ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କୋଭିଡ ଟୀକାଧାରୀଙ୍କ ପାଇଁ ଭଲ ଖବର। ରାଜ୍ୟର ଯେକୌଣସି ସ୍ଥାନରେ ଦୁଇ ଡୋଜ କୋଭିସିଲ୍ଡ ଟିକା ନେଇଥିଲେ ବି ଭୁବନେଶ୍ୱରରେ ନେଇ ହେବ ଏହାର ପ୍ରିକସନ୍ ଡୋଜ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ବିଏମ୍ସି ଟ୍ୱିଟ୍ରେ ଦର୍ଶାଇଛି ଯେ ଯେଉଁ ଯୋଗ୍ୟ ହିତାଧିକାରୀ ପ୍ରିକସନ୍ ଡୋଜ ନେବାକୁ ଚାହୁଁଛନ୍ତି, ସେମାନେ ରାଜ୍ୟର ଯେକୌଣସି ଅଞ୍ଚଳରେ କୋଭିସିଲ୍ଡ ଟିକା ନେଇଥିଲେ ମଧ୍ୟ ଭୁବନେଶ୍ୱରରେ ଏହାର ପ୍ରିକସନ୍ ଡୋଜ ନେଇପାରିବେ। ଏଥିପାଇଁ କୋୱିନ୍ ପୋର୍ଟାଲରେ ସ୍ଲଟ୍ ବୁକିଂ କରିପାରିବେ କିମ୍ବା ସିଧାସଳଖ ଟିକା କେନ୍ଦ୍ରକୁ ଯାଇ ପ୍ରିକସନ୍ ଡୋଜ୍ ନେଇପାରିବେ। ଭୁବନେଶ୍ୱରର ୟୁନିଟ୍ 9 ଏବଂ ଚନ୍ଦ୍ରଶେଖରପୁର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରିକସନ୍ ଡୋଜ୍ ଦିଆଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳ 10ଟା ଠାରୁ ମଧ୍ୟାହ୍ନ 1 ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରିକସନ୍ ଡୋଜ୍ ଦିଆଯିବ।
ଆମେ ଭୁବନେଶ୍ୱରରେ ବର୍ତ୍ତମାନ ବହୁତ ଲୋକଙ୍କର ରହିଲା, ଯେଉଁମାନେ ବାହାରେ ନେଇଛନ୍ତି କୋଭିସିଲ୍ଡ, ତାଙ୍କୁ ଆମେ କଭର କରିବା ପାଇଁ ଆମ ମଧ୍ୟ ଦୁଇଟା ଜାଗାରେ କୋଭିସିଲ୍ଡ ଦେଉଛୁ। ଆମେ କୋଭିସିଲ୍ଡ ଉପଲବ୍ଧ ହେଇଛି ଏବଂ ସେଇଟା ୟୁନିଟ୍ 9 UPSC ଏବଂ ଚନ୍ଦ୍ରଶେଖରପୁର UPSCରେ ଆମେ କେବଳ କୋଭିସିଲ୍ଡ ଦେଉଛୁ।
ସେଥିପାଇଁ କ'ଣ କରିବାକୁ ପଡ଼ିବ ଲୋକଙ୍କୁ? ଡାଇରେକ୍ଟ?
ନାଇଁ, ଅନ୍ ସ୍ପଟ୍ ସେମାନେ ଯେଉଁମାନେ ପ୍ରିଭିୟସ୍ ସାର୍ଟିଫିକେଟ୍ ଦେଖେଇବେ କୋଭିସିଲ୍ଡ ନେଇଛନ୍ତି ବୋଲି, ଯେତିକି ସାର୍ଟିଫିକେଟ୍ ଦେଖେଇଲେ ତାଙ୍କର ଡ୍ୟୁ ଡୋଜ୍ ପାଇବେ। ଭ୍ୟାକ୍ସିନେସନ୍ ସବୁ ଗ୍ରୁପ୍ର ଚାଲିଛି। ଯେଉଁମାନେ ରହିଯାଇଛନ୍ତି ଆମର ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ନେଇନାହାନ୍ତି, ଏବଭ୍ 45 ଇୟର୍ସ ଏବଂ ଏବଭ୍ 18 ଇୟର୍ସ ଅଛ, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ବାରମ୍ବାର, ସେମାନେ ଆସିକି ନେଇଯାଆନ୍ତୁ। ବହୁତ ଲୋକ ତାଙ୍କର ଡର କିମ୍ବା ଅନ୍ୟ କିଛି କାରଣ ପାଇଁ ମଧ୍ୟ ନେଇପାରିନାହାନ୍ତି ଏବଂ ନ ପାଇବାର କୌଣସି ସେମିତି କିଛି ଅସୁବିଧା ନାହିଁ, ସମସ୍ତଙ୍କ ପାଇଁ ଉପଲବ୍ଧି। ଆମେ ମଧ୍ୟ ଘର ଘର ବୁଲି ଯେଉଁମାନଙ୍କୁ ମୋଟିଭେଟ୍ କରାଯାଉଛି ଲ୍ୟାପଟପ୍ ମାନଙ୍କୁ। ତେଣୁ ସମସ୍ତେ ଆସିକି ନେଇଯିବା ପାଇଁ ଆମ ରିକ୍ୱେଷ୍ଟ, ସମସ୍ତେ ଭ୍ୟାକ୍ସିନ୍ ଆସିକି ନେଇଯାଆନ୍ତୁ।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, କୋଭିଡ ଟୀକାଧାରୀଙ୍କ ପାଇଁ ନିହାତି ଭାବରେ ଏକ ଭଲ ଖବର। ରାଜ୍ୟର ଯେକୌଣସି ସ୍ଥାନରେ ଦୁଇ ଡୋଜ୍ କୋଭିସିଲ୍ଡ ଟିକା ନେଇଥିଲେ ବି ଭୁବନେଶ୍ୱରରେ ଏହାର ପ୍ରିକସନ୍ ଡୋଜ୍ ନେଇହେବ। କିଭଳି ପ୍ରୋସିଜିଅର ରହିଛି ଏବଂ କିଭଳି ସ୍ଲଟ୍ ବୁକିଂ କରିପାରିବେ, ପୁରା ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପୂର୍ବରୁ ଭୁବନେଶ୍ୱରରେ କେବଳ କୋଭାକ୍ସିନ ର ଟୀକା ଦିଆଯାଉଥିଲା ଏବଂ କୋଭାକ୍ସିନ ର ଦୁଇଟି ଡୋଜ ଯେଉଁମାନେ ନେଇଥିବେ, ସେମାନେ ହିଁ କୋଭାକ୍ସିନ ର ବୁଷ୍ଟର ଡୋଜ ନେବେ ବୋଲି ପୂର୍ବରୁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଠାରୁ କୋଭିସିଲ୍ଡ ର ବୁଷ୍ଟର ଡୋଜ ଟୀକା ମଧ୍ୟ ଉପଲବ୍ଧ ରହୁଛି। ଯେଉଁମାନେ କୌଣସି ସ୍ଥାନରେ କୋଭିସିଲ୍ଡ ଟୀକା ଯଦି ନେଇଥିବେ, ତାର ସାର୍ଟିଫିକେଟ ଦେଖାଇଲେ ଟୀକାକରଣ କେନ୍ଦ୍ରରେ ସେମାନେ କୋଭିସିଲ୍ଡ ର ବୁଷ୍ଟର ଡୋଜ ନେଇପାରିବେ ବୋଲି ଯାହା ବିଏମସି ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ସେପଟେ ଏଡିୟୁପିଏଚଓ ମଧ୍ୟ ଏ ସୂଚନା ଦେଇଛନ୍ତି ଯେ କେବଳ କୋଭିସିଲ୍ଡ ନେଇଥିବା ଦୁଇ ଡୋଜର ସାର୍ଟିଫିକେଟ ଦେଖାଇଲେ ଯେଉଁ ଟୀକାକରଣ କେନ୍ଦ୍ର ରହିଛି, ଦୁଇଟି ବର୍ତ୍ତମାନ ପାଇଁ ଉପଲବ୍ଧ ରହିଛି, ଚନ୍ଦ୍ରଶେଖରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ୟୁନିଟ୍ 9 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଏଇ ଦୁଇଟି ଟୀକାକରଣ କେନ୍ଦ୍ରରେ ଯଦି କୋଭିସିଲ୍ଡର ଦୁଇ ଡୋଜର ସାର୍ଟିଫିକେଟ ଦେଖାଯାଏ, ତେବେ ହିତାଧିକାରୀ ବୁଷ୍ଟର ଡୋଜ ନେଇପାରିବ। ଏବଂ ଏହା ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ହେଉଛି ଯେ କୋଭିସିଲ୍ଡ ଟୀକା ମଧ୍ୟ ଦିଆଯାଉଛି। କାରଣ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଫ୍ଲୋଟିଂ ପପୁଲେସନ ଅଧିକା ରହୁଛି ବା ବାହାର ଲୋକ ଅଧିକ ରହୁଛନ୍ତି, ସେମାନେ କୋଭିସିଲ୍ଡ ଟୀକା ନେଇ ବିଭିନ୍ନ ସ୍ଥାନରୁ ଆସି ଭୁବନେଶ୍ୱରରେ ମଧ୍ୟ ବସବାସ କରୁଛନ୍ତି, ତାଙ୍କର ସୁବିଧା ପାଇଁ ଏଭଳି କରାଯାଇଥିବା ବିଏମସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଡିୟୁପିଏଚଓ ମଧ୍ୟ ଏ ବିଷୟରେ କହିଛନ୍ତି। ଏଣୁ ଏଣିକି ଅନଲାଇନ ମାଧ୍ୟମରେ, କୋୱିନ୍ ଆପ୍ ମାଧ୍ୟମରେ ହିତାଧିକାରୀ ଅନଲାଇନରେ ସ୍ଲଟ ବୁକିଂ କରି ଯାଇପାରିବେ, ନଚେତ ୱାକିଂରେ ମଧ୍ୟ ଯାଇପାରିବେ। ଅର୍ଥାତ୍ ନିଜର ଆଧାର କାର୍ଡ ଏବଂ ଟୀକା ଦୁଇ ଡୋଜ ଟୀକାର ସାର୍ଟିଫିକେଟ ନେଇ ଟୀକାକରଣ କେନ୍ଦ୍ରକୁ ଗଲେ ମଧ୍ୟ ସେଠାରେ ତାଙ୍କୁ ବୁଷ୍ଟର ଡୋଜ ଦିଆଯାଇପାରିବ। ଯେଉଁମାନେ ଯେଉଁଭଳି ଭାବରେ ସୁବିଧା ହଉଛି, ସେମାନେ ସେଇ ଭାବରେ ବୁଷ୍ଟର ଡୋଜ ତୁରନ୍ତ ନେବା ପାଇଁ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ କୁହାଯାଇଥିଲା।
ନିହାତି କୋଭିଡ ଟୀକାଧାରୀଙ୍କ ପାଇଁ ଏ ଯୋଉ ବିଏମସି ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ଏହା ଏକ ଖୁସିର ଖବର ବା ଭଲ ଖବର ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ନିରୁପମା, ସମସ୍ତ ସୂଚନା ପାଇଁ।